ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗେଡିଆପଲ୍ଲୀ ଅଞ୍ଚଳରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗେଡିଆପଲ୍ଲୀ ବଜାରରେ ଥିବା ଜନସେବା କେନ୍ଦ୍ର ତରଫରୁ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ବହୁ ଯୁବଗୋଷ୍ଠୀ ସାମିଲ ହୋଇ ପଞ୍ଚାୟତର ପ୍ରତ୍ୟେକ ଗାଁ ପରିକ୍ରମା କରିଥିଲେ। ଏଥିସହ ଲୋକଙ୍କୁ ବୁଝାଇବା ସହିତ କିଭଳି କରୋନା ରୋଗରୁ ନିବୃତ୍ତ ରହିବେ ସେ ବିଷୟରେ ଆଲୋଚନା କରିଥିଲେ। ସେହିପରି ବେଗୁନିଆ ଥାନା ଅଧୀନସ୍ଥ ଧଳାପଥର ଫାଣ୍ଡିରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନା ରୋଗ ଉପରେ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ଲୋକଙ୍କ ମନରେ କରୋନା ଭାଇରସକୁ ନେଇ ଭୟ ରହିଥିବାରୁ କିଭଳି ଏହାର ପ୍ରତିକାର କରାଯାଇପାରିବ ସେ ନେଇ ବେଗୁନିଆ ଥାନା ଭାରପ୍ରାପ୍ତ ଅଧିକାରୀ ଲୋକମାନଙ୍କୁ ବୁଝାଇ ସମସ୍ତେ ମାସ୍କ ପିନ୍ଧିବା ନିମନ୍ତେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ, ସମାଜସେବୀ ଓ ବହୁ ଯୁବକମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜଏମଓଡ଼ିଆ।